ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ମରାମତି କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ଚିଲିକାରେ ବୁଡ଼ିଲା ଗ୍ୟାସ୍ ଟାଙ୍କି ଭର୍ତ୍ତି ପିକଅପ୍ ଭ୍ୟାନ୍। ମେଗା ଜଳସେଚନ ପ୍ରକଳ୍ପ ପାଇଁ ଜନଶୁଣାଣିରେ ବିକ୍ଷୋଭ କଲେ ଶତାଧିକ ଚାଷୀ। ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ଧାନ କ୍ରୟ ସଚେତନତା ରଥର ଶୁଭାରମ୍ଭ। ବାଦ ବିବାଦରେ ପୁଣି ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆ, ବସ୍ଷ୍ଟାଣ୍ଡକୁ ବିରୋଧ କରି ହାଇକୋର୍ଟ ଯିବେ ବିରୋଧୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ଅନ୍ତର୍ଗତ ତାର୍ଦା ଗ୍ରାମରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ମରାମତି କରୁଥିବା ବେଳେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ସୂଚନା ଅନୁଯାୟୀ, ଏହି ଗ୍ରାମର ସୂର୍ଯ୍ୟକାନ୍ତ ବିଶ୍ୱାଳ ଅପରାହ୍ନରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଉଠି ବିଦ୍ୟୁତ୍ ସଂଯୋଗ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରାନ୍ସଫର୍ମର ଉପରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କାହିଁକି ଟ୍ରାନ୍ସଫର୍ମର ଉପରକୁ ଉଠିଥିଲେ ଏବଂ ତାଙ୍କୁ କିଏ ଉଠିବାକୁ କହିଥିଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଖବର ପାଇ ସିଙ୍ଗିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ବିଭାଗ ସହାୟତାରେ ମୃତ ଶରୀରକୁ ତଳକୁ ଓହ୍ଲାଇଥିଲେ। ପରେ ଥାନାରେ 38/12 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତକଙ୍କ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଗ୍ୟାସ୍ ଲୋଡ୍ ଟାଙ୍କି ଯାଉ। ସେ ଗ୍ୟାସ୍ ନ ଖାଲି ହେଲେ ସେ ଗାଡ଼ି ଆସିବନି।
ପିଟାଜି ତାର ପୁରା ରହିଲା, ପୁରା ଗଛ ଭଳିଆ ପୋତି ଦେବ ସେ ଗୋଡ଼ ଦିଟା।
ଚିଲିକାରେ ବୁଡ଼ିଲା ଗ୍ୟାସ୍ ଗାଡ଼ି ସହିତ ଡଙ୍ଗା। ଚିଲିକା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଜେଟି ନିକଟରେ ବୁଡ଼ିଲା ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍। ଚାରିଛକରୁ ଭାରତ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ ଲୋଡ୍ ହୋଇ ଆସିଥିଲା। ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯିବା ପାଇଁ ଡଙ୍ଗାକୁ ଗ୍ୟାସ୍ ଅନଲୋଡ୍ କରୁଥିବା ସମୟରେ ଭାରସାମ୍ୟ ହରାଇ ଚିଲିକା ଭିତରକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍। ଗାଡ଼ିଟି ଡଙ୍ଗାରେ ପିଟି ହୋଇ ଡଙ୍ଗାଟି ମଧ୍ୟ ସେହି ସ୍ଥାନରେ ବୁଡ଼ି ଯାଇଥିଲା। ଗ୍ୟାସ୍ ଲୋଡ୍ ଟାଙ୍କି ଚିଲିକାରେ ଭାସୁଥିବା ବେଳେ ଟ୍ୟାଙ୍କର ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପାଳନ କର, ସରକାରଙ୍କର ଚାଷୀ ମାରଣ ନୀତି ଚଳିବ ନାହିଁ, ଚାଷୀ ମାରଣ ନୀତି ଚଳିବ ନାହିଁ, ଦୀର୍ଘ ଦିନରୁ ଚାଷୀଙ୍କୁ ଭଣ୍ଡୁଆ ନୀତି ଚଳିବ ନାହିଁ।
ମେଘା ଜଳସେଚନ ପ୍ରକଳ୍ପ ପାଇଁ ଶତାଧିକ ଚାଷୀ ଯୁଗ୍ମ ଜନଶୁଣାଣିରେ କଲେ ବିକ୍ଷୋଭ। ନାଲିଫିତା ଭିତରେ ରହିଛି ହରଭଙ୍ଗା ବ୍ଲକର ତିନି ଗୋଟି ମେଘା ପ୍ରକଳ୍ପ। ରାଜ୍ୟ ସରକାରଙ୍କ ପାର୍ବତୀୟଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଅଧୀନରେ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ନିର୍ମାଣ ପାଇଁ 7 ଡିସେମ୍ବର 2018ରେ ସାମିଲ ହୋଇଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମ୍ପୋଜ, ରାମଗଡ଼ ଓ ଧଳପୁର ମଞ୍ଜୁର ହୋଇଥିବା ବେଳେ ଏଥିପାଇଁ 17 କୋଟିରୁ ଉର୍ଦ୍ଧ୍ୱ ଚାରୋଟି ଟେଣ୍ଡର ଡକାଯାଇ 15 ବର୍ଷ ରକ୍ଷଣାବେକ୍ଷଣ ପାଇଁ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାର ବ୍ୟୟବହୁଳ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଯୋଜନାର ଆଜକୁ 5 ବର୍ଷ ବିତିଯିବା ଭିତରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକକୁ ଛାଡ଼ି ଓଡ଼ିଶାର କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି ଜିଲ୍ଲାମାନଙ୍କରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଓଡ଼ିଶାର ବୃହତ୍ତମ ନଦୀ ଶଯ୍ୟାରେ ଏହି ତିନୋଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ବାହାରେ। ତେଣୁ କାହିଁକି ଚାଲିଛି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ? 5 ବର୍ଷ ଭିତରେ କାଗଜ କଲମରେ ଚାଷୀଙ୍କୁ ଭୁଆଁ ବୁଲାଉଥିବା ହରଭଙ୍ଗା ବ୍ଲକର ଏହି ତିନୋଟି ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଚଳିତ ବର୍ଷ 22 ସେପ୍ଟେମ୍ବର 2022 ନାମ ନଥିବା ଯୋଗୁଁ ସ୍ଥାନୀୟ ଧଳପୁର ପଞ୍ଚାୟତଠାରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଚାଷୀ ନେତା ଇଞ୍ଜିନିୟର ବିକାଶ ମହାକୁଡ଼ୁ, ଦୁଷ୍ମନ୍ତ ଲଉରିଆ, ଓଡ଼ିଶାର ସିନେ ଜଗତର ନିର୍ଦ୍ଦେଶକ ଚନ୍ଦନ ମହାକୁଡ଼ୁ, ବୌଦ୍ଧ ଜିଲ୍ଲାର କୃଷକ ନେତା ବନମାଳୀ ରଣା ଏବଂ ଧଳପୁର, ରାମଗଡ଼ ଓ ସମ୍ପୋଜ ପଞ୍ଚାୟତର ଶତାଧିକ ଚାଷୀ ବିକ୍ଷୋଭରେ ଆସି ଜନଶୁଣାଣି ହେଉଥିବା ଧଳପୁର ପଞ୍ଚାୟତରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
2018 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧଳପୁର, ରାମଗଡ଼, ସାମ୍ପୋଜ ଏବଂ ତିରଟଠାରେ ଚାରି ଗୋଟି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କଲେ। ଶିଳାନ୍ୟାସ କଲେ, ତା ମାନେ ଅର୍ଥ ମଞ୍ଜୁର ହେଇଛି, ଟେକ୍ନିକାଲ ସାଙ୍କସନ୍ ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ହେଇଗଲା। ସବୁ ଜିନିଷ ହେଇଗଲା ପରେ 2018 ମସିହାକୁ ଦେଖନ୍ତୁ, 2022 ମସିହାକୁ ଦେଖନ୍ତୁ, 6-7 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଇଲେକ୍ସନ୍ ପୂର୍ବରୁ ସରକାର ଚାଷୀମାନଙ୍କ ସାଙ୍ଗରେ ପ୍ରହେଳିକା କରି ବ୍ୟାନର ପୋଷ୍ଟର ମାଧ୍ୟମରେ ବଡ଼ ବଡ଼ ନଳରେ ପାଇପ୍ରେ ପାଣି ବାହାରୁଥିବ, ଶାଗୁଆ ଶାଗୁଆ କ୍ଷେତରେ ମାନେ ହଳ କରୁଥିବ ଚାଷୀ, ଠେକା ମାରିକିରି କୋଡ଼ି କୋଦାଳ ସବୁ ଏ ରଖିଥିବ। ମୋର କହିବା ମାନେ ଚାଷୀଙ୍କ ସାଙ୍ଗରେ ସରକାର କ'ଣ ପାଇଁ ଏମିତି ପ୍ରହେଳିକା କରୁଛନ୍ତି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷର ଶିଳାନ୍ୟାସ କଲା ପରେ ପ୍ରକଳ୍ପ 6-7 ବର୍ଷ ହେଲାଣି ହେଇପାରୁନାହିଁ, ତାହେଲେ ଆମେ କାହାକୁ ବିଶ୍ୱାସ କରିବୁ? ବର୍ତ୍ତମାନ ସୁଦ୍ଧା ଆମର ଧଳପୁର, ରାମଗଡ଼, ସାମ୍ପୋଚରେ ତିନିଟା ପ୍ରକଳ୍ପ ହେଇପାରି ନାହିଁ। କିନ୍ତୁ ବ୍ୟାନର ପୋଷ୍ଟର ମାଧ୍ୟମରେ ପ୍ରତିବର୍ଷ ଇଲେକ୍ସନ ପୂର୍ବରୁ, ଇଲେକ୍ସନର ବର୍ଷ ପୂର୍ବରୁ ସେମାନେ ମାରିକିରି ଲୋକଙ୍କୁ ଭୋକୁଆ ବନାଉଛନ୍ତି, ଭୁଆଁ ବୁଲାଉଛନ୍ତି। କିନ୍ତୁ ତିରୋଟଠାରେ ଯେଉଁ ପ୍ରକଳ୍ପ ବି ଆରମ୍ଭ ହୋଇଛି, ସେଟା ବି ଅଧପନ୍ତରିଆ ହେଇକି ରହିଛି ଆଉ ସେଟା ବି କାର୍ଯ୍ୟକ୍ଷମ ହେଇପାରିବ କି ନାହିଁ ଭବିଷ୍ୟତରେ, ସେଟା ବି ଆମେ ସନ୍ଦିହାନ। ତ ଏହାଦ୍ୱାରା ଚାଷୀଙ୍କୁ ସ୍ୱପ୍ନ ଦେଖାଇଥିଲା ଯେ ଗୋଟେ ଗୋଟେ ମେଘା ଜଳସେଚନ ପ୍ରକଳ୍ପରେ 2000 ହେକ୍ଟର ଲେଖେ ପାଣି ମାଡ଼ିବ ବୋଲି, ଟୋଟାଲ 8000 ହେକ୍ଟରକୁ ପାଣି ମାଡ଼ିବ ବୋଲି ଲୋକଙ୍କୁ ସ୍ୱପ୍ନ ଦେଖାଇଥିଲା, ଚାଷୀମାନଙ୍କୁ ସ୍ୱପ୍ନ ଦେଖାଇଥିଲା ଆଉ ସେଟା ମିଛ ପ୍ରତିଶ୍ରୁତି ଦିଆହେଇଥିଲା। ବର୍ତ୍ତମାନ ସୁଦ୍ଧା ସେଇ ପ୍ରକଳ୍ପ ହେଇପାରି ନାହିଁ। ଏହାକୁ ଆମେ କାହାର ଅପାରଗତା ବୋଲି କହିବା? ଜିଲ୍ଲାର ଚାଷୀ ଭାଇମାନେ ଆଜି ଏଇ ପ୍ରକାର ମହାନଦୀ ଦୀର୍ଘତମ ମାନେ ଅଞ୍ଚଳ ଯଦି ବୌଦ୍ଧ ଜିଲ୍ଲାକୁ ଅତିକ୍ରମ କରୁଛି 100 କିଲୋମିଟରରୁ ଅଧିକ, ଅଥଚ ଆମ ଜିଲ୍ଲାରେ ଗୋଟିଏ ମଧ୍ୟ ମେଘା ଜଳସେଚନ ପ୍ରକଳ୍ପ ହେଇପାରିଲାନି। ବିଶେଷ କରି ଆମର ହରଭଙ୍ଗା ବ୍ଲକରେ, ଯଦିଓ କଣ୍ଟାମାଳ ବ୍ଲକ ଆମର ନେଇବର ବ୍ଲକ ଯେଉଁଟା, ସେଇ ବ୍ଲକରେ ବର୍ତ୍ତମାନ ସୁଦ୍ଧା 8ଟି ମେଘା ଜଳସେଚନ ପ୍ରକଳ୍ପ ହେଇସାରିଲାଣି। ଆଠମଲ୍ଲିକ ଯେଉଁଟାକି ନଦୀର ଅପର ପାର୍ଶ୍ୱରେ ଅଛି, ଆଠମଲ୍ଲିକ ବ୍ଲକରେ ବର୍ତ୍ତମାନ କିଆକୋଟାଠାରୁ ଦେଖିବେ ଆପଣ ବିନକେଇ ପର୍ଯ୍ୟନ୍ତ ମାଞ୍ଜୋର ଡ୍ୟାମ୍ ମାଧ୍ୟମରେ ପାଣି ପାଉଛି, ଡବଲ କ୍ରପ୍ ହେଉଛି। ଅଥଚ ହରଭଙ୍ଗା ବ୍ଲକ ପ୍ରତି ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ବିରୁଦ୍ଧରେ ଆଜି ଆମର ଚାଷୀମାନଙ୍କର ସମାବେଶ କରାଯାଇଥିଲା ଏବଂ ପଦଯାତ୍ରା ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏଠି ଆମେ ଦାବିପତ୍ର ଦେଲୁ ଏବଂ ଜିଲ୍ଲାପାଳ କାଇଣ୍ଡ ହାର୍ଟେଡଲି ଆମକୁ କହିଛନ୍ତି ଯେ କାଲି ଗୋଟେ ମିଟିଂ ନେବେ ଏବଂ ଏଇ ଜିନିଷର ସମାଧାନ କରିବେ ବୋଲି। ଦେଖାଯାଉ ଜିଲ୍ଲାପାଳ କ'ଣ କରୁଛନ୍ତି, ନହେଲେ ଭବିଷ୍ୟତରେ ଆମେ ଏଇ ଆନ୍ଦୋଳନ ତୀବ୍ରତର କରିବୁ ଏବଂ ପ୍ରଶାସନଠୁ ଏ ପ୍ରକଳ୍ପ ଛଡ଼େଇକି ଆଣିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ।
ପ୍ରତି ଉତ୍ତରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 20 ଡିସେମ୍ବର 2022ରେ ଜରୁରୀକାଳୀନ ବୈଠକ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ସୂଚନା ଦେଇଥିଲେ। କିନ୍ତୁ ଚାଷୀମାନେ ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ, ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସ୍ଥାନୀୟ ବିଧାୟକ ମାନ୍ୟବର ପ୍ରଦୀପ କୁମାର ଅମାତ, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦୁଃଖର ବିଷୟ ଘଟଣା, ଚାଷୀମାନେ ଆଜି ହତାଶ ହେଉଛୁ। ଆଜି ଆମର ଜଳକର ଦେଉଛୁ, ଆମେ ଆର୍ ଅଫିସରେ ଯାଇକି ଜଳକର ବାନ୍ଧୁଛୁ, ଲେକିନ୍ ଆମର କ୍ଷେତ ଆକାରରେ ଜମି ପାଣି ନାହିଁ ମାଡ଼ବାକୁ। ଏଇ ଜିନିଷଟା ବହୁତ ଦୁଃଖ ଲାଗୁଛି। ସରକାର ଯେ ସରକାର 22 ବର୍ଷ ଶାସନ ସରକାର କଲାନ, କାଣା କରିଛି ଆମ ଲାଗି? ଚାଷୀମାନଙ୍କ ଲାଗି କିଛି ନାହିଁ କରବାକ। ଆମେ ପଇସା ଦେଇକି ଜଳକର ବାନ୍ଧୁଛୁ। ଆମେ ନାଇଁ କଲେ ଖଞ୍ଜଣା ନାଇଁ ବାନ୍ଧିଲେ ନାଇଁ ଜିନିଷ ନାଇଁ ହେଇପାରବାକ ବୋଲେ କାଁ କରବା ସରକାର ଥାଇକି? ହେଁ, ସେଥିଲାଗି ଆପଣମାନଙ୍କ ଜରିଆରେ ମାଧ୍ୟମରେ କହୁଛୁ ଆମେ ଯେ କେମିତିକି ଆମର ଯେ ମେଘା ଜଳ ପ୍ରକଳ୍ପଟା କେମିତି ହେବା, ରାମଗଡ଼, ସାପୁର, ଧଳପୁର ଜିନିଷଟା ଇଏ କରିବ ବୋଲି କହୁ ଆମେ ଆପଣଙ୍କୁ ଜରିଆରେ ନିବେଦନ କରୁଛୁ।
ବ୍ରହ୍ମଗିରି ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ଏବେଠାରୁ ଧୀରେ ଧୀରେ ଉଷ୍ଣତା ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ହେଭି ୱେଟ୍ ନେତାମାନଙ୍କୁ ଭ୍ରୂକ୍ଷେପ ନକରି ଧସେଇ ପଡ଼ୁଛନ୍ତି ଅନେକ ସାମାଜିକ କର୍ମୀମାନେ। ଏବେ ଗରୁଆଳ ଗ୍ରାମର ରମେଶ ଚନ୍ଦ୍ର ପ୍ରଧାନ ଖୁବ୍ ଜୋର ଲଗାଇ ସଂଗଠନ ଗଢ଼ୁଛନ୍ତି। ତେଣୁ ତୃତୀୟ ପକ୍ଷର ଲାଭ। ଉପାସନା କେତେବେଳେ ବିଜେପି ତ କେତେବେଳେ ବିଜେଡ଼ି। ସଞ୍ଜୟ ନିଜ ଦଳ ଓ ଲୋକଙ୍କ ଦ୍ୱାରା ଉପେକ୍ଷିତ। ବେବି ଲୋକପ୍ରିୟତା ହରାଉଛନ୍ତି। ଉପାସନାଙ୍କ ଉପରେ ବିଜେପିର ଭରସା ନାହିଁ, ସଞ୍ଜୟଙ୍କ ଉପରେ ବିଜେଡ଼ିର ଭରସା ନାହିଁ। ଉପାସନାଙ୍କୁ ବ୍ରହ୍ମଗିରି ବିଜେଡ଼ି କର୍ମୀ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କୈଳାସ ବିଧାୟକ ପଦବୀ ପାଇଁ ବ୍ରହ୍ମଗିରିରେ ଗ୍ରହଣୀୟ ନୁହନ୍ତି। ସଞ୍ଜୟ ବିଜେପିକୁ ଗଲେ ସତ୍ୟବାଦୀ ପସନ୍ଦ କରିବେ ବୋଲି ତାଙ୍କ ନିକଟତମ ଲୋକେ କହୁଛନ୍ତି। ବିଜେଡ଼ିର ଉପର ମହଲାରେ ଉପାସନାଙ୍କ ସ୍ୱାମୀଙ୍କର ତୃତୀୟ ମହଲାରେ ହାତ ରହିଛି। ଲବି କରିବାକୁ ଯାଇ ନିଜ ସ୍ତ୍ରୀକୁ ବିଜେଡ଼ିରେ ଭର୍ତ୍ତି କରିବାକୁ ଚାହୁଁଛନ୍ତି। ବିଜେଡ଼ି ରାଜ୍ୟ ନେତୃତ୍ୱ ଏ ସମ୍ପର୍କରେ କୌଣସି ଉଦ୍ଦିଷ୍ଟ ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ ଦାଦା ଝିଆରୀଙ୍କ ଭିତରେ ବଡ଼ ଫାଟ। ଏହି ଅବସ୍ଥାରେ ବ୍ରହ୍ମଗିରି ଲୋକେ ବିକଳ୍ପ ଦୃଢ଼ ନେତୃତ୍ୱର ସନ୍ଧାନରେ। ରମେଶ ଚନ୍ଦ୍ର ପ୍ରଧାନ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ପିତା ରାମଚନ୍ଦ୍ର ପ୍ରଧାନ ବ୍ରହ୍ମଗିରିର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟ ଥିଲେ। ଅଞ୍ଚଳରେ ରାମବାବୁଙ୍କର ସ୍ୱତନ୍ତ୍ର ସମ୍ମାନ ରହିଛି ଓ ତାଙ୍କର ଶହ ଶହ ଶୁଭେଚ୍ଛୁ ଓ ସମର୍ଥକ ଅଛନ୍ତି। ରମେଶ ଜଣେ କରିତକର୍ମା ବିଚକ୍ଷଣ ସଂଗଠକ। ଗତ ନିର୍ବାଚନରେ ତାଙ୍କ ଗୋଟି ଚଳନା ସଞ୍ଜୟ ବାବୁଙ୍କୁ ପରାଜିତ କଲା। ଏବେ ରମେଶ ଚର୍ଚ୍ଚାରେ। ରମେଶ ଉପାସନା ଓ ସଞ୍ଜୟଙ୍କ ଲୋକଙ୍କୁ ନିଜ ପାଖକୁ ଆଣିବାରେ ଲାଗିଛନ୍ତି। ମାପିଚୁପି ସଂଗଠନ କରୁଛନ୍ତି। ବେଶୀ କଥା ନ କହୁଥିବାରୁ ରମେଶ ଆଞ୍ଚଳିକ ସମସ୍ୟା ସମୂହ ଆଲୋଚନା କରି ଚାଷୀ, ଯୁବଗୋଷ୍ଠୀଙ୍କୁ ନିଜ ପଟକୁ ଆଣିବାକୁ ରଣକୌଶଳ କରୁଥିବା ଦେଖାଯାଇଛି। ଏଥିରେ 5 ଜଣ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତାଙ୍କୁ ସହଯୋଗ କରୁଛନ୍ତି।
ଅନେକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ତାଙ୍କ ସମ୍ପର୍କରେ ଅଛନ୍ତି। ସଞ୍ଜୟଙ୍କ ଦ୍ୱନ୍ଦ୍ୱାତ୍ମକ ନିଷ୍ପତ୍ତି ଓ ଉପାସନାଙ୍କ ଅପରିପକ୍ୱ ରାଜନୈତିକ ନିଷ୍ପତ୍ତି ରମେଶଙ୍କୁ ସବୁଠାରେ ଓ ନିର୍ବିବାଦୀୟ ନେତା ରୂପେ ଗଢ଼ିବାରେ ସହାୟକ ହୋଇଛି। ନିଜ ପଞ୍ଚାୟତ ଗରୁଆଳ, ଆମ୍ବପଡ଼ା, କପିଳେଶ୍ୱରପୁର, ସନ୍ତୁଷ୍ଟ ଓ ରାହାଡମଲ ପଞ୍ଚାୟତରେ ରମେଶଙ୍କ ସଂଗଠନ ଖୁବ୍ ଭଲ। କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ ପୁରୀ ସଦରରେ ସେ ସଂଗଠନ ବିସ୍ତାର କରିବାରେ ଲାଗିଛନ୍ତି। ଏହିଭଳି ଧାରା ବଜାୟ ରହିଲେ ରମେଶ ଆଗକୁ ବଢ଼ିବେ ଓ ବିଜେଡି କିମ୍ବା ବିଜେପି ଯେକୌଣସି ଦଳରୁ ଟିକେଟ୍ ପାଇବାକୁ ପ୍ରମୁଖ ଦାବିଦାର ହୋଇଯିବେ। ରମେଶ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି ବୋଲି ଯୁବଗୋଷ୍ଠୀ ବିଶ୍ୱାସ କରୁଛନ୍ତି। ବ୍ରହ୍ମଗିରି ଅଞ୍ଚଳରେ ପର୍ଯ୍ୟଟନ ଭୂମି ନିର୍ମାଣ ଓ ଚାଷୀଙ୍କ ପାଇଁ ଜଳସେଚନ କାମ ତାଙ୍କର ମୁଖ୍ୟ ପ୍ରସଙ୍ଗ ହୋଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ତାଙ୍କ ଯୋଜନା ଆଗକୁ କ'ଣ ଅଛି, ଦେଖିବାକୁ ବାକି ରହିଲା।
ସିମ୍ପଲ୍ ଜିନିଷ କିଛି ରଖିବାର ନାହିଁ, କାରଣ ଲୋକ ଯେଉଁ ଭଳିଆ ମୁଁ ଦେଖୁଛି, ଲୋକ ବସୁଛନ୍ତି, ଆସୁଛନ୍ତି, ଅବହେଳିତ, ନିଷ୍ପେଷିତ। ଯଦି କିଏ କାହାକୁ ଦୋଷ ଦେଲା, ଦୋଷାରୋପ କଲା, ତାର ଗୋଟିଏ ସଲ୍ୟୁସନ୍ ହେଉଛି ପରିବର୍ତ୍ତନ। ମୁଦ୍ଦା ମୁଁ ଅନେକ ଥର କହିଛି, ଆଜି ବି କହିଛି, କୃଷକ ଅବହେଳିତ, ସ୍ୱାସ୍ଥ୍ୟ ଭୁଷୁଡ଼ି ଯାଇଛି, ଗମନାଗମନ ବିପର୍ଯ୍ୟୟ। ସବୁଠୁ ବଡ଼ ଜିନିଷ ହେଉଛି ଇଏ ଦେବଭୂମି। ଦେବଭୂମିରେ ଯେତିକି ଅଛନ୍ତି, ଅଛି ମନ୍ଦିର ମାଳିନୀ, ପଞ୍ଚୁ ପାଣ୍ଡବ, ତାଙ୍କର ଉନ୍ନତିକରଣ, ଚିଲିକା ହ୍ରଦର ଯଦି ଟୁରିଜିମ୍ ସେକ୍ଟରରେ କିଛି କରାହେବ ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ଭଲ ଟୁରିଜିମ୍ ସେକ୍ଟର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଚିଲିକା ତଟବର୍ତ୍ତୀ ଏରିଆ ୱାର୍ଲଡରେ ନାଁ କମେଇବ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ବିଜୁ ଜନତା ଦଳ ଯଦି କାମ କରୁଛି, ମହିଳାମାନେ ବହୁତ ଚାଲାକ ଅଛନ୍ତି। ସେମାନେ ଜାଣିଛନ୍ତି ଭବିଷ୍ୟତ ନେତା କାହାକୁ ବାଛିବେ, କେଉଁ ଏରିଆରୁ ବାଛିବେ।
ଏବେ ସମଗ୍ର ବ୍ରହ୍ମଗିରିରେ ରମେଶ ପ୍ରଧାନ ଏକ ସର୍ବଶ୍ରେଷ୍ଠ ବିକଳ୍ପ ନେତୃତ୍ୱ ବୋଲି ଆଲୋଚନା ଚାଲିଛି। ଆଗାମୀ ଦିନରେ କିଏ କେଉଁ ଦଳକୁ ନେଇ ବ୍ରହ୍ମଗିରିକୁ ଅକ୍ତିଆର କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରରେ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଧାନ କ୍ରୟ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କ ନିର୍ଦ୍ଦେଶକ୍ରମେ ଚଳିତ ଖରିଫ ବର୍ଷ ଧାନ ସଂଗ୍ରହ କରାଯିବା ସକାଶେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିସେମ୍ବର ମାସ 20 ତାରିଖରୁ ସଂଗ୍ରହ ପାଇଁ ସ୍ଥିର କରାଯାଇଛି। ଏହି ଧାନ ବିକ୍ରୟ ସଂକ୍ରାନ୍ତରେ ଚାଷୀମାନଙ୍କୁ ସଚେତନତା ପାଇଁ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସମବାୟ ସମିତି ସମୂହ ସରକାରୀ ନିବନ୍ଧକ ସୀମା ମୁର୍ମୁ, ସରକାରୀ ଯୋଗାଣ ଅଧିକାରୀ ସାରଙ୍ଗଧର ବେହେରା, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ହେମନ୍ତ କୁମାର ନାୟକ, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଦିନେଶ କୁମାର ବେହେରା, ଭୋଳାନାଥ ହେମ୍ବ୍ରମ, ଅଜୟ କୁମାର ମଲ୍ଲିକ ଓ ଦେବନନ୍ଦ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବାମନଘାଟି ଉପଖଣ୍ଡର 7ଟି ବ୍ଲକରେ ଏହି ରଥ ବୁଲି ଧାନର ଗୁଣାତ୍ମକ ମାନ, ସର୍ବନିମ୍ନ ସହାୟକ ମୂଲ୍ୟ, ପୁଞ୍ଜୀକୃତ ଜମି ସମ୍ପର୍କରେ ଟୋକନ ଓ ପ୍ରଦତ୍ତ ଅର୍ଥ ସମ୍ବନ୍ଧରେ ଚାଷୀମାନଙ୍କୁ ସଚେତନତା କରାଇବା ଜରୁରୀ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଚଳିତ ମାସ 20 ତାରିଖରୁ ଧାନ କ୍ରୟ ଏବଂ ଧାନ ବିକ୍ରୟ ନିମନ୍ତେ ଟୋକନ ଚାଷୀମାନଙ୍କ ପାଖରୁ ପହଞ୍ଚିବ ବୋଲି ସରକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଥିଲେ। ଚଳିତ ବର୍ଷ ଗ୍ରେଡ୍ ଏ ଧାନର କୁଇଣ୍ଟାଲ ପିଛା ଦର 2660 ଟଙ୍କା ଏବଂ ସାଧାରଣ ଏଏଫ୍କ୍ୟୁ ଧାନ କୁଇଣ୍ଟାଲ ପିଛା ଦର 2040 ଟଙ୍କା ବୋଲି ନିୟନ୍ତ୍ରିତ ବଜାର କମିଟି ସୂଚନା ଦେଇଥିଲେ। ଏଥିସହିତ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଅଖା ବସ୍ତାରେ ଧାନ ଆଣିବା ସହ ସାଙ୍ଗରେ ଆଧାର କାର୍ଡ, ବ୍ୟାଙ୍କ ପାସ୍ ବହିର ନକଲ ଆଣିବାକୁ ଯୋଗାଣ ଅଧିକାରୀ ସୂଚନା ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବହୁ ବାଦ ବିବାଦ ପରେ ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆରେ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। କାର୍ଯ୍ୟ ଆରମ୍ଭ ଦେଖି ପୁଣି ବିରୋଧୀ ହାଇକୋର୍ଟକୁ ଯିବା ପାଇଁ ସଜବାଜ ହେଲେଣି। ବାଲିଆପାଳରେ ସରକାର ଏକ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବା ପରେ ବହୁ ବାଦବିବାଦରେ ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ସୁବର୍ଣ୍ଣରେଖା ହାଇସ୍କୁଲ ଖେଳ ପଡ଼ିଆରେ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସ୍ଥାନ ସ୍ଥିର ହୋଇଥିଲା। ମାତ୍ର ଏଠାରେ ବସ୍ଷ୍ଟାଣ୍ଡ କରାଇ ନ ଦେବା ପାଇଁ ଏକ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲେ। ଖେଳ ପଡ଼ିଆକୁ ନଷ୍ଟ କରି ବସ୍ଷ୍ଟାଣ୍ଡ କରାନଯାଉ। ମାତ୍ର ପ୍ରଶାସନ ଜନସାଧାରଣଙ୍କ କୌଣସି ବିରୋଧକୁ ଖାତିର ନକରି ଉକ୍ତ ଖେଳ ପଡ଼ିଆରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ବାଧ୍ୟ ହୋଇ ବିରୋଧୀମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଉକ୍ତ ଜାଗାରେ କୋର୍ଟ ନିର୍ଦ୍ଦେଶରେ 144 ଧାରା ଜାରି କାର୍ଯ୍ୟକୁ ବନ୍ଦ ରଖିଥିଲେ। ବିରୋଧୀଙ୍କ ଆବେଦନରେ ହାଇକୋର୍ଟ ଜାରି କରିଥିବା ସ୍ଥିତାବସ୍ଥାର ସମୟସୀମା ପୂରିଯିବା ପରେ ଏବେ ଏଠାରେ ପୁଣି ବସ୍ଷ୍ଟାଣ୍ଡ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସମ୍ପୃକ୍ତ ଠିକାଦାର ବସ୍ଷ୍ଟାଣ୍ଡ ପାଇଁ ଉଦ୍ଦିଷ୍ଟ ଜାଗା ଚାରିପଟେ ଆବଦ୍ଧ କରି କାର୍ଯ୍ୟ ଚଲାଇଛନ୍ତି।
ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ଦେଖି ପୁଣି ବିରୋଧୀ ହାଇକୋର୍ଟକୁ ଯିବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଏ କାମ ଆରମ୍ଭ ହୋଇଗଲାଣି। କିଏ ଦଳେ କରିଥିଲେ ଗୋଟେ ହାଇକୋର୍ଟ, ତା ହାଇକୋର୍ଟ କ'ଣ ଭ୍ୟାକେଣ୍ଟ ଫ୍ୟାକେଣ୍ଟ ହେଇଛି ଆମେ ଶୁଣିଲୁ। କିନ୍ତୁ ଆମେ ଯେଉଁ ସୂଚନା ଅଧିକାର ତରଫରୁ ବାଲିଆପାଳରେ ଆମେ ଯେଉଁ କେସ୍ କରିଛୁ, ସେ କେସ୍ ନମ୍ବର ହେଉଛି, ସେଟା କଲେକ୍ଟରଙ୍କୁ ଅର୍ଡ଼ର କରିଛନ୍ତି ଚିଫ୍ ଜଷ୍ଟିସ୍, 29/9/2022ରେ ହେଇଛି। 23 2300 23,000 2704/2022 କେସ୍ ହେଇଛି। କଲେକ୍ଟରଙ୍କୁ ନିର୍ଦ୍ଦିଷ୍ଟ ଅଛି, ବାଲିଆପାଳ ଖେଳ ପଡ଼ିଆ 2 ଏକର 70 ବାହାର କରିବେ ମାପ କରିକି ସାବକ ଅନୁସାରେ, ପୁରୁଣା ବସଷ୍ଟାଣ୍ଡ 1 ଏକର 52 ବାହାର କରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କିଛି ରାଜନୈତିକ ନେତା ଏବଂ ପ୍ରଶାସନ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଖେଳ ପଡ଼ିଆକୁ ନଷ୍ଟ କରିବାକୁ ଚାହୁଁଛନ୍ତି। କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସରକାର ଚାହୁଁଛନ୍ତି କ୍ରୀଡ଼ାକୁ ଅଗ୍ରାଧିକାର ଦେବା ପାଇଁ, କିନ୍ତୁ ଏମାନେ କ'ଣ କରୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ବର୍ତ୍ତମାନ ବଳି ପକେଇକି ସେଠି ଖେଳ ପଡ଼ିଆରେ ବସଷ୍ଟାଣ୍ଡ କରିବେ। ବାଲିଆପାଳ ବସ୍ କେତେଟା ରହୁଛି? ବାଲିଆପାଳ ବସ୍ ରହୁନି, ମାତ୍ର ଗୋଟିଏ ରହୁଛି କଟକ ବସ୍। ଆଉ ସବୁ ଚୌମୁଖ, ପଳାଡିଆ, ଆମର ଇଏ କାଳିପଦା, ଆପଣଙ୍କର ଅଦ୍ଭୁତିଆ, ଏହାର ସବୁ ବସ୍, କାଳିକାପୁର ଚାରିଟା ବସ୍ ରହୁଛି। ତେଣୁ ବାଲିଆପାଳ ବସଷ୍ଟାଣ୍ଡରେ ହାଇସ୍କୁଲ ଖେଳ ପଡ଼ିଆକୁ ନଷ୍ଟ କରିକି ବସଷ୍ଟାଣ୍ଡ କରିବା କୌଣସି ଯଥାର୍ଥତା ନାହିଁ। ଯଦି ଜିଦିରେ ରୁହନ୍ତି, ତାହେଲେ ଏଠୁ ଜଣାପଡ଼ିବ ବାଲିଆପାଳ ସ୍ଥାନୀୟ ରାଜନୈତିକ ନେତାମାନେ ଉତ୍କୋଚ ଖାଇ କଣ୍ଟ୍ରାକ୍ଟର ପାଖରୁ ଏଭଳି ଅନୈତିକ କାର୍ଯ୍ୟ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ତେଣୁ ଆମେ ଏହାକୁ ଆଇନର ଯେଉଁ ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଦେଇଛନ୍ତି, ସେଇ ଅନୁସାରେ ମାପ ନହେଲେ ଆମେ ଜାନୁଆରୀ 9 ପରେ ଆମେ କଣ୍ଟେମ୍ପ୍ଟ କରିବୁ। ଦରକାର ପଡ଼ିଲେ ଆମେ ଏହା ଉପର କୋର୍ଟକୁ ମଧ୍ୟ ଯିବୁ, ଏଥିରେ କ'ଣ ନିଃସନ୍ଦେହ। କିନ୍ତୁ ବାଲିଆପାଳ ଖେଳ ପଡ଼ିଆରେ ବସଷ୍ଟାଣ୍ଡ ହେବାର ଆବଶ୍ୟକତା ନାହିଁ।
ପ୍ରକାଶ ଥାଉ କି, ବାଲିଆପାଳ ବ୍ଲକର ଏକମାତ୍ର ଏହି ଖେଳ ପଡ଼ିଆରେ ବସଷ୍ଟାଣ୍ଡ କରାଗଲେ ସ୍କୁଲ ପିଲା ଅବା ସ୍ଥାନୀୟ ପିଲାଙ୍କ ଖେଳ ପଡ଼ିଆ ନଷ୍ଟ ହୋଇଯିବ। ପିଲାମାନେ ଖେଳିବେ କେଉଁଠି? ଖେଳ ପଡ଼ିଆ ଜାଗାକୁ ମାପ କରାଯାଇ ଜବରଦଖଲ ଉଚ୍ଛେଦ କରି ଏଠାରେ ବସଷ୍ଟାଣ୍ଡ ନିର୍ମାଣ ହେଲେ ଖେଳ ପଡ଼ିଆ ପାଇଁ ମଧ୍ୟ ଜାଗା ହୋଇପାରିବ ବୋଲି ସ୍ଥାନୀୟ ଜନସାଧାରଣ ଓ ସୂଚନା ଅଧିକାର ଅଭିଯାନ ବାଲିଆପାଳ ଶାଖା ପକ୍ଷରୁ ଦାବି କରାଯାଇଥିଲା। ମାତ୍ର ପ୍ରଶାସନ କୌଣସି ଜବରଦଖଲକୁ ନ ହଟାଇ ଖେଳ ପଡ଼ିଆରେ ବସଷ୍ଟାଣ୍ଡ କରାଇବା ପାଇଁ ଅଟଳ ରହିଛନ୍ତି। ସ୍ଥାନୀୟ ସୁବର୍ଣ୍ଣରେଖା ହାଇସ୍କୁଲର ପିଲାମାନେ ଉକ୍ତ ଖେଳ ପଡ଼ିଆରେ ଦୀର୍ଘ ବର୍ଷରୁ ଆଞ୍ଚଳିକ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ଏପରିକି ଏଠାରେ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ସହିତ ସମସ୍ତ ରାଜନୈତିକ ଦଳର ସଭା ସମିତି ମଧ୍ୟ ହୋଇ ଆସୁଛି। ବସଷ୍ଟାଣ୍ଡ ଆରମ୍ଭ ପାଖରୁ ସବୁ ବନ୍ଦ ରହିଛି। ଖେଳ ପଡ଼ିଆ ନଥିବାରୁ ସ୍କୁଲ ପିଲାମାନେ ବର୍ତ୍ତମାନ ବାଧ୍ୟ ହୋଇ ସ୍ଥାନୀୟ ଫିଜିକାଲ କଲେଜର ଖେଳ ପଡ଼ିଆରେ ଖେଳକୁଦ ପ୍ରତିଯୋଗିତା କରୁଛନ୍ତି। ଏପରିକି ସରକାର ପ୍ରତି ବ୍ଲକ ସ୍ତରୀୟ ଖେଳକୁଦ ପାଇଁ ସରକାରୀ ଖେଳ ପଡ଼ିଆ ନଥିବାରୁ ବାଲିଆପାଳ ଫିଜିକାଲ କଲେଜରେ ଖେଳ ପ୍ରତିଯୋଗିତା କରୁଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।